ସମୟ ଅନୁସାରେ କଲରଫୁଲ ଲାଇଫଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯାଇଥିଲା। ହୋଲିର ରଙ୍ଗରେ ଯେମିତି ସାତ ରଙ୍ଗ ଲାଗିବା କଥା, ସେ ସାତ ରଙ୍ଗ ଲାଗିଲେ ବି ସେଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖାଯାଉଥିଲା ଆଉ ପୁରା ଅନ୍ଧାର ଅନ୍ଧାର ଲାଗୁଛି। ରାହୁଲ କୁଆଡେ ବି ଯାଇନାହାନ୍ତି, ଆମରି ପାଖରେ ଅଛନ୍ତି। ସିଏ ଏକା କେବେ ରହିପାରନ୍ତିନି। ଗୋଟେ ଛୋଟ ଛୁଆ ଏତେ ବଡ ଆଘାତ ଛାତିରେ ଦବ କେମିତି? ଛୁରୀ ଚଲେଇବା ଶିଖିଲା ସେ କେମିତି? ଆମକୁ ତ ମାନେ ଜଣ ମୂର୍ଖକୁ ପେନ୍ ଦେଇଦେଲେ ତ ସେ ପେନ୍ ପେପରରେ ଲେଖିପାରିବନି, ତାକୁ ଲେଖା ଶିଖିଥିବା ଦରକାର। ଜଣକୁ ଛୁରୀ ଦେଇଦେଲେ ତ ସେ ଆଳୁ କାଟି ପାରିବନି, ଜଣେ କାଟି ଶିଖିଥିବା ଦରକାର। ତ ଯଦି ସେ ଛୁରୀ ରଖିଥିଲା ତ ସେ ପ୍ରଫେସନାଲ କିଲର ହେଇଥିବ। ଆମେ ତାଙ୍କ ଜାଗାରେ ପୁଅ ହେଇକି ରହିବୁ, ତାଙ୍କର ପୁଅ କମିଟାକୁ ଆମେ ପୂରଣ କରିବୁ। ଆଉ ବାକି ରହିଲା ଡିଭାଇନ, ଷ୍ଟ୍ରଙ୍ଗ ରହ। ତୁ ଯଦି ଏଇ ଟାଇମରେ ଭାଙ୍ଗିଯିବୁ ତାହେଲେ ସବୁ କିଛି ଭାସିଗଲା ବୋଲି ଜାଣିଯିବା। ଆମେ ପାଞ୍ଚ ପାଣ୍ଡବ ଥିଲୁ। ଆମେ ସବୁବେଳେ କହୁ କି ଆମେ ପାଞ୍ଚ ଭାଇ। ପାଞ୍ଚ ଭାଇରୁ ଆଜି ଗୋଟେ ଭାଇ ନାହିଁ। କାନ୍ଥରୁ ଯେମିତି ଚାରି କାନ୍ଥରୁ ଗୋଟେ ପିଲର ଭାଙ୍ଗିଗଲେ ଲାଗିକି ଯେମିତି ଘରଟା ଭୁଷୁଡି ପଡିବ, ସେମିତି ଲାଗୁଛି କି ସବୁ କିଛି ସରିଯାଇଛି। ଏଥର ହୋଲିରେ ସବୁ ଲାଇଫ ଚାଲିଥିଲା। ଟାଇମ ତ କେବେ କାହାକୁ ସମୟ ଅପେକ୍ଷା କରେନି, ସମୟ ଅତିକ୍ରମରେ ଚାଲେ। କିନ୍ତୁ ସମୟ ଅନୁସାରେ କଲରଫୁଲ ଲାଇଫଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ହେଇଯାଇଥିଲା। ହୋଲିର ରଙ୍ଗରେ ଯେମିତି ସାତ ରଙ୍ଗ ଲାଗିବା କଥା, ସେ ସାତ ରଙ୍ଗ ଲାଗିଲେ ବି ସେଇଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖାଯାଉଥିଲା ଆଉ ପୁରା ଅନ୍ଧାର ଅନ୍ଧାର ଲାଗୁଛି। ଯେମିତି ଲାଗୁଛି ପାଣି ଗ୍ଲାସଟା ମାଗିଲେ ରାହୁଲ ପାଣି ଗ୍ଲାସଟା ବଢେଇ ଦଉଛନ୍ତି କି, କମ୍ବଳଟେ ଘୋଡେଇ ଦଉଛନ୍ତି କି, ଗୋଡ ପାଖରେ ଆସି ବସି ପଡୁଛନ୍ତି କି, ସେମିତି ଲାଗୁଛି କି ରାହୁଲ କୁଆଡେ ବି ଯାଇନାହାନ୍ତି, ଆମରି ପାଖରେ ଅଛନ୍ତି। ସିଏ ଏକା କେବେ ରହିପାରନ୍ତିନି। କେବେ ଯିଏ ବି ତାଙ୍କୁ ମିଶିଛନ୍ତି ଜାଣିଛନ୍ତି, ସମସ୍ତଙ୍କ ସହିତ ଲାଗୁଥିବେ, ସମସ୍ତଙ୍କୁ କହୁଥିବେ କୋଉଠି ପାର୍ଟି କରିବା, କୋଉଠି ଏନ୍ଜୟ କରିବା, କୋଉଠି ବୁଲିବା ପାଇଁ ଯିବା, ସବୁ ଜାଗାକୁ ସେ ସବୁବେଳେ ଆଗ୍ରହ ହୁଅନ୍ତି। କୁକୁର ମାନଙ୍କୁ ତ ସେ ବହୁତ ଭଲ ପାଆନ୍ତି, ସବୁବେଳେ ଖାଇବା ପାଇଁ ଦିଅନ୍ତି। କୋରୋନା ଟାଇମରେ ଏତେ ଲୋକଙ୍କ ଜୀବନ ବଞ୍ଚେଇଛନ୍ତି। ଯେତେବେଳେ ଦରକାର ପଡୁଥାଏ ସିଲିଣ୍ଡର, ଅକ୍ସିଜେନ ସିଲିଣ୍ଡର ଦରକାର ପଡୁଥାଏ, ସେତେବେଳେ ସେ ଚଣ୍ଡିଖୋଲ, ପାଣିକୋଇଲି, ଯାଜପୁର, ମୁଁ ବି ତାଙ୍କ ସହିତ ଥରେ ଥରେ ଯାଇଛି ଗାଡିରେ ଯାଇକି ଦବା ପାଇଁ, ଅକ୍ସିଜେନ ଦବା ପାଇଁ। ଯେତେବେଳେ ତାଙ୍କ ଷ୍ଟାଫ ମାନେ ନଥିଲେ, ସେ ନିଜେ ସିଲିଣ୍ଡର ବୋହିକି ନିଜେ ନେଇକି ଯାଇକି ଦେବା ପାଇଁ ଯାଇଛନ୍ତି। ସେଇ ଭଲ ପାଇବା, ସେଇ ଭଲ କାମ କରିଥିଲେ ବୋଲି ଆଜି ହୁଏତ ଏତେ ସାରା ଲୋକ ଆଜି ତାଙ୍କ ପାଇଁ, କେମିତି ତାଙ୍କ ଫ୍ୟାମିଲି ଷ୍ଟ୍ରଙ୍ଗ ରହିବେ, କେମିତି ଭଗବାନ ତାଙ୍କୁ ନ୍ୟାୟ ଦେବେ, ସେଥିପାଇଁ ଆଜି ଏତେ ସାରା ଲୋକ ଆସି ପହଞ୍ଚଛନ୍ତି।
ଲାଗୁଛି ଏଇଟା ପୂର୍ବ ପ୍ରାୟୋଜିତ ଗୋଟେ ହତ୍ୟା କରାଯାଇଛି ନା ଏମିତି ସଡନଲି ମଦ ନିଶାରେ ଏମିତି ସେ ପିଲା ଦୁଇଟା ମାରି ଦେଇଛନ୍ତି?
ହଁ, ନିଶା ଖାଇକି ହିଁ ମର୍ଡର ହେଇଛି। ନିଶା ଖାଇ ନ ଖାଇଥିଲେ ଏଇଭଳିଆ ରାକ୍ଷସ ମାନେ ଏମିତି କାମ କରିପାରିନଥାନ୍ତେ। ନରରୂପୀ ରାକ୍ଷସ ମାନେ ଯୋଉ କାମଟା କରିଛନ୍ତି, ଏମିତି କାମ କରିପାରିବେନି ନିଶା ନ ଖାଇଥିଲେ। ନିଶା ଖାଇଛନ୍ତି, କିନ୍ତୁ ପ୍ରଶ୍ନ ଏଇଆ କି ଯେ ନିଶା ଖାଇଛନ୍ତି ଯଦି, ନିଶା ଖାଇବା ପାଇଁ ଛୁରୀ ନେଇକି କିଏ ଯାଏ? ନିଶା ଖାଇବା ପାଇଁ ଚାଖଣା ନେଇକି ଯାଇଥାନ୍ତ ତମେ, ଛୁରୀ ନେଇକି କମେଇ ଯିବ? ତମେ କହୁଛ କି ଲୋକାଲ ଏରିଆରେ ତମେ ଯାଇକି ତିନି ଜଣ ତମେ ଲୋକାଲ ପିଲାଙ୍କୁ କୋଶ୍ଚିନ୍ କରୁଛ କି ତମେ ଏଠି ଭାଷା କାହିଁକି କହୁଛ, ଆମେ ବୋତଲ ଭାଙ୍ଗିବୁ ଏଠି। ଏସବୁ କଥା ବହୁତ ଛୋଟ ଛୋଟ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ଗୋଟେ ଛୋଟ ଛୁଆ ଏତେ ବଡ ଆଘାତ ଛାତିରେ ଦବ କେମିତି? ଛୁରୀ ଚଲେଇବା ଶିଖିଲା ସେ କେମିତି? ଆମକୁ ତ ମାନେ ଜଣ ମୂର୍ଖକୁ ପେନ୍ ଦେଇଦେଲେ ତ ସେ ପେନ୍ ପେପରରେ ଲେଖିପାରିବନି, ତାକୁ ଲେଖା ଶିଖିଥିବା ଦରକାର। ଜଣକୁ ଛୁରୀ ଦେଇଦେଲେ ତ ସେ ଆଳୁ କାଟି ପାରିବନି, ଜଣେ କାଟି ଶିଖିଥିବା ଦରକାର। ତ ଯଦି ସେ ଛୁରୀ ରଖିଥିଲା ତ ସେ ପ୍ରଫେସନାଲ କିଲର ହେଇଥିବ। ୟା ଫିର ଆଉ ଗୋଟେ କଥା ମୁଁ କହୁଛି, ମିଡିଆରେ ଯେତିକି ତିନିଟା ଫଟୋ ଯୋଉ ଭାଇରାଲ ହଉଛି, ଯୋଉ ତିନିଟା ଫଟୋ ଦୋଷୀ ମାନଙ୍କର ଦିଆହେଇଛି, ଆପଣ ସମସ୍ତଙ୍କୁ କହିଦେବାକୁ ଚାହେଁ, ସେ ଫଟୋ ସେମାନଙ୍କୁ ସେ ପଡିଆରେ ବାଡେଇ ସାରିଲା ପରେ, ଆଣ୍ଠେଇକି ଭୁଲ ମାଗି ସାରିଲା ପରେ ପବ୍ଲିକ ମାନେ ସେ ଫଟୋ ଉଠେଇକି ମାନେ ଥାନାକୁ ଦେଇଛନ୍ତି ଆଉ ମିଡିଆକୁ ଆସିଛି ସେଇ ଫଟୋ। ଆପଣମାନେ ସେ ଫଟୋ ଆଉ ଥରେ ବି ଦେଖନ୍ତୁ, ତାଙ୍କ ମୁହଁର ଆଗ୍ରେସନ, ତାଙ୍କ ରାଗ, ତାଙ୍କର କ୍ରୋଧ, ତାଙ୍କ ମୁହଁର ଆଟିଟ୍ୟୁଡ ଯୋଉ ରହୁଛି ସେଇଟା ଦେଖନ୍ତୁ। ଗୋଟେ ତିନିଟା ପିଲାଙ୍କୁ ଗୋଟେ ଜାଗାରେ ତମେ ବାଡେଇଛ, ଆଣ୍ଠେଇକି ଭୁଲ ମଗେଇଲା ପରେ ବି ସେମାନେ ଯେମିତି ଲାଗୁଥିଲା କି ସେମାନେ କହିବା ପାଇଁ ଆସିଥିଲେ କି ହଁ, ଆମେ ମର୍ଡର କରିବା ପାଇଁ ଆସିଛୁ ଆଉ ଆମେ ମର୍ଡର କେସ୍ ଖାଇବା ପାଇଁ ଆସିଛୁ।
ଏବେ ପରିବାରକୁ ଏବଂ ଭାଉଜ ଡିଭାଇନକୁ କଣ ସାନ୍ତ୍ୱନା ଦେବା ପାଇଁ?
ସାନ୍ତ୍ୱନା ଦେଲେ ଭାଇ ତ ଫେରିବନି। ବାସ୍ ସେତିକି କହିବି କି ଆମେ ସମସ୍ତେ ଅଛୁ। ଆମେ ସେଥିପାଇଁ ଆମେ ରିଲେସନ ବନେଇଥିଲୁ କି ଆମେ ତାଙ୍କ ଜାଗାରେ ପୁଅ ହେଇକି ରହିବୁ, ତାଙ୍କର ପୁଅ କମିଟାକୁ ଆମେ ପୂରଣ କରିବୁ। ଆଉ ବାକି ରହିଲା ଡିଭାଇନ, ଷ୍ଟ୍ରଙ୍ଗ ରହ। ତୁ ଯଦି ଏଇ ଟାଇମରେ ଭାଙ୍ଗିଯିବୁ ତାହେଲେ ସବୁ କିଛି ଭାସିଗଲା ବୋଲି ଜାଣିଯିବା। ଆମକୁ ନ୍ୟାୟ ମିଳିବନି କେବେ ବି। ତୁ କେବେ ବି ଭାଙ୍ଗିନି, ତୋ ସହିତ ହଜାର ହଜାର ଲକ୍ଷେ ଲକ୍ଷେ ଭାଇ ଅଛନ୍ତି।
ଆଉ ଡାଲମା ଗ୍ରୁପର ସେ ଇଂଲିଶ
ଡାଲେମା ଗ୍ରୁପ ସରିଗଲା ଆଜ୍ଞା। ମୁଁ ଯେମିତି କହିଲି, ଗୋଟେ ଛାତ ପଡିବାକୁ ହେଲେ ଚାରିଟା ପିଲର ଦରକାର। ଚାରିଟା ପିଲରରୁ ଗୋଟେ ପିଲର ଭାଙ୍ଗିଗଲେ ଘରଟି ସମ୍ପୂର୍ଣ୍ଣ ଭୁଷୁଡି ଯାଏ। ଡାଲେମା ଗ୍ରୁପ ଆଉ ନାହିଁ, ଭୁଷୁଡି ଗଲା ବୋଲି ଭାବି ନିଅନ୍ତୁ। କାରଣ କେବେ ଆମେ ଏକାଠି ଗୋଟେ ଭୋଜି କଲା ବେଳେ ସେ ଲୋକଟା ଅଲଗା ଥିଲା, ଯିଏ ଗ୍ରୁପଟାକୁ, ଭୋଜିଟାକୁ ସମ୍ପୂର୍ଣ୍ଣ ଆଗକୁ ନଉଥିଲା, 100% ଏନ୍ଜୟମେଣ୍ଟ ଦଉଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।